ଗୋଟିଏ ଯୁବକ ଥରେ ଗୌତମ ବୁଦ୍ଧଙ୍କ ପାଖକୁ ଗଲା। କହିଲା, ଗୁରୁବର, ମୁଁ ମୋର ଅଭ୍ୟାସକୁ ନେଇକି ବହୁତ ଅଶାନ୍ତିରେ ଅଛି। ମୁଁ ତ ବହୁତ କିଛି କରିବାକୁ ଚାହୁଁଛି, କିନ୍ତୁ କିଛି ହେଲେ କରିପାରୁନି। ମୋ ଜୀବନରେ ବହୁତ ସଫଳତା ପାଇବାକୁ ଚାହୁଁଛି, କିନ୍ତୁ ମୁଁ ସଫଳତା ପାଇବା ପାଇଁ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ଜାଣିପାରୁନି। ମୋ ପାଖରେ କେଉଁ ଗୁଣ ରହିବା ଆବଶ୍ୟକ, ଦୟାକରି ସେଗୁଡ଼ିକ ବିଷୟରେ କୁହନ୍ତୁ ଆଉ ମୋର ମାର୍ଗଦର୍ଶନ କରନ୍ତୁ। ଗୌତମ ବୁଦ୍ଧ କହିଲେ, ଯେଉଁ ପ୍ରକାରେ ଆମେ ଖରାପ ଅଭ୍ୟାସରେ ପଡ଼ିଯାଇଥାଉ, ଠିକ୍ ସେମିତି ଯଦି ଆମେ ଭଲ ଅଭ୍ୟାସ ଗୁଡ଼ିକୁ ଆପଣାଇ ନେବା, ତେବେ ଏହି ଭଲ ଅଭ୍ୟାସ ଗୁଡ଼ିକ ଆମର ମଧ୍ୟ ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଯିବ। ଆଉ ଏହି ଭଲ ଅଭ୍ୟାସକୁ ଆପଣାଇ ତୁମେ ଜୀବନରେ ବହୁତ କିଛି ହାସଲ କରିପାରିବ। ଆଜି ମୁଁ ତୁମକୁ ଜୀବନରେ ଏମିତି 15ଟି ଭଲ ଅଭ୍ୟାସ ବିଷୟରେ କହିବି, ଯାହା ତୁମକୁ ସଫଳ ଏବଂ ଅଲଗା ଭାବରେ ଗଢ଼ିଦେବ। ପ୍ରଥମ ଅଭ୍ୟାସ, ସକାଳୁ ଜଲ୍ଦି ଉଠିବାର ଅଭ୍ୟାସ। ସକାଳୁ ଜଲ୍ଦି ଉଠିବାର ଅଭ୍ୟାସ କର। ଯଦି ଦୁନିଆର କୌଣସି ଭଲ ଆଉ ସଫଳ ଅଭ୍ୟାସ ଥାଏ, ତେବେ ତାହା ହେଉଛି ସକାଳୁ ଜଲ୍ଦି ଉଠିବାର ଅଭ୍ୟାସ। ସକାଳୁ ସକାଳୁ ତୁମ ଦିନକୁ ଉତ୍ତମ କରିବା ପାଇଁ ଯଦି ତୁମେ କାମ ଆରମ୍ଭ କରିଦେଉଛ, ତେବେ ବିଶ୍ୱାସ କର, ସାରା ଦିନରେ ଏମିତି କୌଣସି ପରିସ୍ଥିତି ଆସିବ ନାହିଁ ଯାହାକୁ ତୁମେ କରିପାରିବ ନାହିଁ। ସକାଳୁ ଉଠିବା ଅର୍ଥ ଏହା ଦର୍ଶାଇବ ଯେ ତୁମ ଭିତରେ କେତେ ଇଚ୍ଛା ଶକ୍ତି ଅଛି, ତୁମ ପାଇଁ ତୁମ ଲକ୍ଷ୍ୟକୁ ହାସଲ କରିବା କେତେ ଜରୁରୀ ଅଟେ। ସକାଳୁ ଜଲ୍ଦି ଉଠିବାର ଅର୍ଥ ଏହା ଅଟେ ଯେ ଅଧିକ ସମୟ, ଅଧିକ ଶକ୍ତି, ଅଧିକ ଚେଷ୍ଟା, ଯାହାକି ତୁମ ଜୀବନରେ ଅନ୍ୟମାନଙ୍କ ଠାରୁ ଅଧିକ ଦେବ। ଯଦି ତୁମେ ସକାଳୁ ଡେରିରେ ଉଠିବାର ଅଭ୍ୟାସରେ ପଡ଼ିଯାଇଛ, ତେବେ ପ୍ରତ୍ୟେକ ଦିନ କେବଳ 5 ମିନିଟ୍ ଜଲ୍ଦି ଉଠିବାର ନିୟମ କର। ଆଉ କିଛି ଦିନ ମଧ୍ୟରେ ତୁମେ ସକାଳୁ ଶୀଘ୍ର ଉଠିବାର ଅଭ୍ୟାସରେ ପଡ଼ିଯିବ। ଦ୍ୱିତୀୟରେ, ନିଜ ଲକ୍ଷ୍ୟ ପାଇଁ କିଛି ନା କିଛି ଶିଖ। ସବୁବେଳେ ନିଜ କାମ ବିଷୟରେ କିଛି ନା କିଛି ନିଶ୍ଚୟ ଶିଖନ୍ତୁ। ଆମେ ଜୀବନରେ ଯାହା ବି କିଛି ଶିଖିଥିବା, ସେସବୁ ଆମ ଜୀବନର କୌଣସି ସମୟରେ କେବେ ନା କେବେ କାମରେ ଆସିଥାଏ। ସଫଳ ଲୋକମାନେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ବିଭିନ୍ନ ଉପାୟ ଆପଣାଇଥାନ୍ତି। ନିଜ ସ୍ୱପ୍ନ ସହିତ ଜଡ଼ିତ ପ୍ରତ୍ୟେକ କଥାକୁ ଜାଣିବାକୁ ଚେଷ୍ଟା କରିଥାନ୍ତି, ଯାହା ତାଙ୍କ ଲକ୍ଷ୍ୟକୁ ହାସଲ କରିବା ଆହୁରି ସହଜ କରିଦେଇଥାଏ। ଦୁନିଆରେ ଜ୍ଞାନର କୌଣସି ଅଭାବ ନାହିଁ, କିନ୍ତୁ ଯେଉଁ କ୍ଷେତ୍ରରେ ତୁମକୁ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛ, ସେହି ବିଷୟରେ ଜ୍ଞାନକୁ ନେବା ପାଇଁ ସବୁବେଳେ ଉତ୍ସାହିତ ରୁହନ୍ତୁ। ହୋଇପାରେ ତୁମେ ଏମିତି କିଛି କାମ ଶିଖିଯିବ, ଯାହାଦ୍ୱାରା ତୁମେ ବହୁତ କିଛି ହାସଲ କରିପାରିବ, ଯାହା ତୁମେ କେବେ ସ୍ୱପ୍ନରେ ବି ଭାବିନଥିବ। ସେଥିପାଇଁ ଜୀବନରେ ଗୋଟିଏ ପିଲା ଭଳିଆ ସବୁକିଛି ଶିଖିବାକୁ ପଡ଼ିବ। ଅଭ୍ୟାସ ନମ୍ବର 3, ଅଧିକ ଶୁଣନ୍ତୁ ଆଉ କମ୍ କୁହନ୍ତୁ। ସବୁବେଳେ ଅଧିକ ଶୁଣିବା ଆଉ କମ୍ କହିବା ଦ୍ୱାରା ଆମର ବହୁତ ଲାଭ ହୋଇଥାଏ। ଶୁଣିବା ଲୋକର କେବେ ହେଲେ କ୍ଷତି ହୋଇନଥାଏ। ଏହାଦ୍ୱାରା ନିଶ୍ଚୟ କିଛି ନା କିଛି ଶିଖିବାକୁ ମିଳିଥାଏ। କମ୍ କହିବାର ଅର୍ଥ ହେଉଛି କମ୍ ଶକ୍ତି ଖର୍ଚ୍ଚ କରିବା। ଲୋକଙ୍କ ସହିତ ବେଶୀ ବକବକ ହେବାର କୌଣସି ଆବଶ୍ୟକତା ନାହିଁ। ବିନା କାରଣରେ କାହା ସହିତ ଯୁକ୍ତିତର୍କ କରିବା ଉଚିତ ନୁହେଁ। କମ୍ କହିବା ଦ୍ୱାରା ଆପଣ ଅତି ଗଭୀର ଭାବରେ କୌଣସି କଥାର ବିଚାର କରିପାରିବେ। ତାଙ୍କ ଭିତରର ବିଚାର ଏତେ ଶକ୍ତିଶାଳୀ ହୋଇଯାଏ ଯେ ସେମାନେ ଯେକୌଣସି ଲକ୍ଷ୍ୟକୁ ହାସଲ କରିବା ପାଇଁ ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଆନ୍ତି। ଅଭ୍ୟାସ ନମ୍ବର 4, ଅସହମତ ହେବା ଏବଂ ମନା କରିବା ଶିଖନ୍ତୁ। ଯଦି କେହି ତୁମକୁ ତାଙ୍କର ମନ ଇଚ୍ଛା କୌଣସି କାମ କରିବା ପାଇଁ କହୁଥାଏ, ତେବେ ତୁମେ ଏଥିରେ ଅସହମତ ହୁଅନ୍ତୁ, ତାଙ୍କୁ ମନା କରିବା ଶିଖନ୍ତୁ। କାହିଁକି ନା ଯଦି ତୁମର ଇଚ୍ଛା ନାହିଁ ଏ କାମ କରିବାରେ, ତେବେ ତୁମେ ଜବରଦସ୍ତି କାହିଁକି କରିବ? ତୁମେ କୌଣସି ଖେଳନା ନୁହେଁ, ଯିଏ ଯାହା କହିବ ତାଙ୍କ କଥାରେ ତୁମେ ହଁ ଆଜ୍ଞା ଆଜ୍ଞା କରିବ। ତୁମେ ଏକ ଅଲଗା ମନୁଷ୍ୟ ଅଟ। ତୁମର ସ୍ୱପ୍ନ ଅଲଗା, ତୁମର ସିଦ୍ଧାନ୍ତ ମଧ୍ୟ ଅଲଗା। ତୁମର ଲକ୍ଷ୍ୟ ଯଦି ଅଲଗା ଅଟେ, ତେବେ ତୁମର ରାସ୍ତା ମଧ୍ୟ ଅଲଗା ହିଁ ହେବ। କେବେ ଏହା ଭାବିବ ନାହିଁ ଯେ ସେ ଲୋକ ତ ଏମିତି କରି ସଫଳ ହେଲା, ଆଉ ମୁଁ ମଧ୍ୟ ଏମିତି କରି ସଫଳ ହୋଇଯିବି। ତୁମେ ଏମିତି କରି ଯଦି ସଫଳ ହୋଇଯିବ ବୋଲି ଭାବୁଛ, ତେବେ ତୁମେ ମଧ୍ୟ ସେମାନଙ୍କ ପରି ହୋଇଯିବ। ଯଦି ତୁମେ କୌଣସି ବିଜନେସ୍ କରିବାକୁ ଚାହୁଁଛ ଆଉ ତୁମକୁ ଜବ୍ କରିବା ପାଇଁ ବାଧ୍ୟ କରାଯାଉଛି, ତେବେ ତୁମେ ନା କରିବା ଶିଖ। କାହିଁକି ନା ଜୋର ଜବରଦସ୍ତି ଦ୍ୱାରା ତୁମେ ଅଧିକ ଦିନ ଏହି ଚାକିରିରେ ତିଷ୍ଠି ପାରିବ ନାହିଁ। ହଁ, ମନା କରିବା ଦ୍ୱାରା ତୁମ ଉପରେ କିଛି ଲୋକ ଖରାପ ହେଇପାରନ୍ତି, କିନ୍ତୁ ନିଜ ନଜରରେ ଆଉ ଭବିଷ୍ୟତରେ ତୁମେ କେବେ ଭୁଲ କରିଛ ବୋଲି ଭାବିବ ନାହିଁ। ଅଧିକାଂଶ ଲୋକ ତ ଜୀବନରେ କେବଳ ଏହି ଡରରେ କିଛି କରିପାରନ୍ତି ନାହିଁ ଯେ ଲୋକମାନେ କ'ଣ କହିବେ। ଯଦି ଅସଫଳ ହୋଇଯିବ ତ ଲୋକମାନେ ମୋ ଉପରେ ହସିବେ। ପ୍ରକୃତରେ ଅଧିକାଂଶ ଲୋକ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ବଞ୍ଚିଥାନ୍ତି। ଅନ୍ୟମାନଙ୍କ ନିଷ୍ପତ୍ତି ଅନୁସାରେ ସେମାନଙ୍କର ଜୀବନ କାଟିଥାନ୍ତି ଆଉ ସାରା ଜୀବନ ଦୁଃଖୀ ହୋଇ ରହିଯାଆନ୍ତି। ଅଭ୍ୟାସ ନମ୍ବର 5, ଠିକ୍ ଭାବରେ ରିସ୍କ ନେବା ଶିଖନ୍ତୁ। ଜୀବନରେ କିଛି ରିସ୍କ ନ ନେବା ହିଁ ଜୀବନର ସବୁଠାରୁ ବଡ଼ ରିସ୍କ ହୋଇଥାଏ। କହିବାର ଅର୍ଥ ହେଲା, ଆମେ କିଛି ରିସ୍କ ନେଲେ ହିଁ ଜୀବନରେ ଆଗକୁ ବଢ଼ିପାରିବା। ଯଦି ତୁମେ ଠିକ୍ କାମରେ ରିସ୍କ ନେବ ନାହିଁ, ତେବେ ତୁମ ଜୀବନ ମଧ୍ୟ ରିସ୍କରେ ଭରା ହୋଇଯିବ। ସେଥିପାଇଁ ତୁମକୁ ତୁମ ଜୀବନରୁ ଭୟକୁ ଦୂର କରିବାକୁ ପଡ଼ିବ। କିନ୍ତୁ ତୁମ ଲକ୍ଷ୍ୟ କେବଳ ସାରା ଜୀବନ ସୁରକ୍ଷିତ ରହି ମୃତ୍ୟୁର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବା ନୁହେଁ, ବରଂ ଏକ ଯୋଦ୍ଧା ପରି ସବୁ କଠିନ ପରିସ୍ଥିତିକୁ ଧୂଳି ଚଟେଇ ରିସ୍କ ନେଇ ନିଜର ବିଜୟ ମୁକୁଟକୁ ପିନ୍ଧିବାକୁ ପଡ଼ିବ। ଆଉ ଯଦି ରିସ୍କ ନ ନେଇ ସେମିତି ସାରା ଜୀବନ କାଟିବାକୁ ଚାହୁଁଛ, ତେବେ ହୋଇପାରେ ଶେଷ ସମୟରେ ଆପଣ ପ୍ରାୟଶ୍ଚିତ କରିବେ ଯେ ଯଦି ସେଦିନ ଟିକେ ରିସ୍କ ନେଇଥାନ୍ତି, ତେବେ ଫଳାଫଳ ଆଉ କିଛି ହୋଇପାରିଥାନ୍ତା। ଅଭ୍ୟାସ ନମ୍ବର 6, ନିଜକୁ ବୁଝ ଆଉ ସମୟ ଦିଅ। ସେହି ମନୁଷ୍ୟକୁ ବୁଝିବାକୁ ଚେଷ୍ଟା କର ଯେ ଆଗାମୀ 60 ବର୍ଷ ଯାଏ ତୁମ ସହିତ ଜୀବନ କାଟିବ। ଆଉ ସେହି ମନୁଷ୍ୟ ଆଉ କେହି ନୁହେଁ, ଆପଣ ନିଜେ ହିଁ ଅଟନ୍ତି। ଆପଣ ନିଜକୁ କେତେ ସମୟ ଦେଉଛନ୍ତି? ଅତୀତର ଭୁଲରୁ କେତେ ଶିଖୁଛନ୍ତି? ତୁମ ବର୍ତ୍ତମାନକୁ ସୁଧାରିବା ପାଇଁ କ'ଣ କରୁଛ? ବର୍ତ୍ତମାନ ପାଇଁ କ'ଣ ପ୍ଲାନ୍ କରିଛ? ମୁଁ କେଉଁଠାରୁ ଆସିଛି, ଏବେ ମୁଁ କେଉଁଠାରେ ଅଛି, ଆଉ ଆଗକୁ ମୁଁ କେଉଁଆଡ଼େ ଯିବି? ତୁମର ସବୁଠାରୁ ବଡ଼ ଆବଶ୍ୟକତା ଆଉ ସବୁଠାରୁ ବଡ଼ ଲକ୍ଷ୍ୟ କ'ଣ ଅଟେ? ତୁମ ନିଜକୁ ତୁମଠାରୁ ଭଲରେ ଆଉ କେହି ଜାଣିନାହାନ୍ତି। ଆଉ ଯଦି ବି ତୁମକୁ କେହି ବୁଝିଥିବେ, କିନ୍ତୁ ତୁମ ଭିତରର ଭାବନାକୁ ଆଉ କେହି ହେଲେ ଜାଣିପାରିବେ ନାହିଁ। ତେଣୁ ନିଜକୁ ପ୍ରତିଦିନ 10 ମିନିଟ୍ ସମୟ ଦିଅ। ଆଉ ଏ 10 ମିନିଟ୍ରେ ତୁମ ପାଖରେ କେହି ରହିବା ଉଚିତ ନୁହେଁ, ନା ବହି ନା ମୋବାଇଲ। ତୁମ ପାଖରେ କେବଳ ତୁମର ବିଚାର ରହିବା ଉଚିତ। ଏହି ସମୟରେ ତୁମେ କେବଳ ଏକୁଟିଆ ରହିବ ଆଉ ନିଜ ସହିତ ନିଜେ କଥା ହୁଅ, ଚିନ୍ତନ କର, ନିଜକୁ ଭିତରୁ ଜାଣିବାର ଆଉ ଭିତରୁ ବୁଝିବାର ଚେଷ୍ଟା କର। ଅଭ୍ୟାସ ନମ୍ବର 7, ଉଚିତ ନିର୍ଣ୍ଣୟ ନେବା ଶିଖନ୍ତୁ ଆଉ ତୁରନ୍ତ କାମରେ ଲାଗିବା ଶିଖିଯାଆନ୍ତୁ। ଏମିତି ବହୁତ କାମ ଥିବ ଯାହା ତୁମେ ଟାଳି ଆସୁଛ। ଏମିତି ବହୁତ ନିର୍ଣ୍ଣୟ ମଧ୍ୟ ଅଛି ଯାହାକୁ ନେବା ବହୁତ ଜରୁରୀ ଅଟେ, କିନ୍ତୁ ତୁମେ ନିର୍ଣ୍ଣୟ ନେବାକୁ ଚାହୁଁନାହଁ। ଅଧିକାଂଶ ଲୋକ ନିର୍ଣ୍ଣୟ ନେଇପାରନ୍ତି ନାହିଁ। ସେମାନେ ଏ କାମକୁ କରିବାକୁ ଉଚିତ ନା ନାହିଁ, ଏହି ସମ୍ପର୍କରେ ରହିବା ଉଚିତ ନା ନାହିଁ, ବିଜନେସ୍ କରିବା ନା ଚାକିରି କରିବ, ଉଚିତ ନିର୍ଣ୍ଣୟ ନେଇପାରୁନ। କୌଣସି ନିର୍ଣ୍ଣୟ ନ ନେବା ଅପେକ୍ଷା ଏହା ଭଲ ଯେ ଗୋଟିଏ ନିର୍ଣ୍ଣୟ ନିଶ୍ଚୟ ନିଅ ଆଉ ସେହି ନିର୍ଣ୍ଣୟକୁ ସଠିକ୍ ପ୍ରମାଣ କରିବା ପାଇଁ ଚେଷ୍ଟା କର ଆଉ ତୁରନ୍ତ କାମରେ ଲାଗିଯାଅ। ଅଭ୍ୟାସ ନମ୍ବର 8, ସମୟର ମୂଲ୍ୟକୁ ବୁଝନ୍ତୁ। ସମୟ ଏକମାତ୍ର ଏମିତି ପଦାର୍ଥ ଅଟେ ଯାହା ଲଗାତାର କମ୍ ହୋଇ ଚାଲିଛି ଆଉ ତାହା ଗୋଟିଏ ସମାନ ଗତିରେ। କେବେ ବି ଏହାର ଗତି ଦ୍ରୁତ କିମ୍ବା ଧୀର ହୋଇନଥାଏ। ସମୟକୁ କୌଣସି କାର୍ଯ୍ୟର, କୌଣସି ଘଟଣାର କିଛି ହେଲେ ଫରକ ପଡ଼େ ନାହିଁ। ସମୟ ଏକ ଏମିତି ଜିନିଷ ଯାହାକୁ ତୁମେ ଦେଖିପାରିଥାଅ, କିନ୍ତୁ ତା ପଛରେ କେବେ ହେଲେ ଦୌଡ଼ି ପାରିବ ନାହିଁ ଆଉ ନା ତା ଆଗକୁ ଯାଇପାରିବ। ଆଜି ତୁମ ଜୀବନରେ ଯାହା ବି କିଛି ଚାଲିଛି, ତାକୁ ତୁମେ ସାମ୍ନା କରିବାକୁ ପଡ଼ିବ। ସମୟ ସହିତ ଚାଲିବା ଶିଖନ୍ତୁ। ଯାହା ଆଜି ଜରୁରୀ, ତାକୁ ପ୍ରଥମେ କରିବା ଶିଖନ୍ତୁ। କାହିଁକି ନା ସମୟର ସ୍ରୋତରେ ଯଦି ତୁମେ ଥରେ ପଛରେ ପଡ଼ିଗଲ, ତେବେ ତୁମେ ଯେତେ ଜୋର ଲଗାଇଲେ ମଧ୍ୟ ଚାଲି ଯାଇଥିବା ସମୟକୁ ଆଉ କେବେ ହେଲେ ଧରିପାରିବ ନାହିଁ। ଯିଏ ଶୋଉଛି ସେ ନିଶ୍ଚୟ କିଛି ହରାଉଛି, ଆଉ ଯିଏ ଚେଇଁ ରହିଛି ସେ ଲଗାତାର ଦୌଡ଼ୁଛି ଆଉ ସେ ନିଶ୍ଚୟ କିଛି ହେଲେ ପାଇବ। ଅଭ୍ୟାସ ନମ୍ବର 9, ଫାଲତୁ କଥାକୁ ନେଇ ନଜର ଅନ୍ଦାଜ କର। ଆମ ପାଖରେ ସମୟ କମ୍ ଅଛି ଆଉ ଶକ୍ତି ମଧ୍ୟ ସୀମିତ ଅଟେ। ଯଦି ଆମେ ଆମର ସମୟ ଶକ୍ତିକୁ ଏମିତି ଛୋଟ ଛୋଟ କଥାରେ ଆଉ ଅର୍ଥହୀନ ମୂଲ୍ୟହୀନ କାମରେ ଲଗାଇବା, ତେବେ ଆମର ଶକ୍ତି ଆଉ କାର୍ଯ୍ୟ କରିବା ସାମର୍ଥ୍ୟ ଧୀରେ ଧୀରେ ଘଟିବାରେ ଲାଗିବ ଆଉ ଆମ ଲକ୍ଷ୍ୟକୁ ହାସଲ କରିପାରିବା ନାହିଁ। ଅଧିକାଂଶ ଲୋକଙ୍କର ଏହି କାମ ଯେ ସେମାନେ ସବୁ କାମରେ ବିନା କାରଣରେ ନିଜକୁ ସାମିଲ କରନ୍ତି, ସେଥିରେ ମୁଣ୍ଡ ପୁରାଇଥାନ୍ତି, ଯେଉଁଥିରେ ସେମାନଙ୍କର ଅଂଶଗ୍ରହଣ କରିବା କିମ୍ବା ଭାଗିଦାରୀ ହେବାର କୌଣସି ଆବଶ୍ୟକତା ହିଁ ନାହିଁ। ଆଉ ଏଥିରେ ତାଙ୍କର ବହୁତ ଉର୍ଜା ଖର୍ଚ୍ଚ ହୋଇଥାଏ। ସେଥିପାଇଁ ନିଜ ସମୟକୁ ନିଜର ମହତ୍ତ୍ୱପୂର୍ଣ୍ଣ କାମରେ ହିଁ ଲଗାଅ। ଅଭ୍ୟାସ ନମ୍ବର 10, ନକାରାତ୍ମକ ଲୋକକୁ ଜୀବନରୁ କାଢ଼ି ସକାରାତ୍ମକ ଲୋକଙ୍କ ସହିତ ରହିବା ଶିଖନ୍ତୁ। ଗୋଟିଏ ନକାରାତ୍ମକ ଭାବନା ରଖୁଥିବା ବ୍ୟକ୍ତି ଆମର ଭାବନାକୁ ମଧ୍ୟ ନକାରାତ୍ମକ କରିଦେଇଥାଏ। ସେଥିପାଇଁ ଏମିତି ଲୋକମାନଙ୍କ ସହିତ ଦୂରେଇ ରହିବା ଶିଖନ୍ତୁ। ପ୍ରକୃତରେ ଆମ ଆଖପାଖରେ ଯେଉଁ କିଛି ଲୋକ ରହିଥାନ୍ତି, ଆମେ ସେମାନଙ୍କ ସହିତ ଚଳପ୍ରଚଳ ହେବା ଦ୍ୱାରା ଆମେ ମଧ୍ୟ ସେମିତି ହୋଇଯାଇଥାଉ। ଯଦି ଏମିତି ଲୋକ ପାଖରେ ସବୁ କଥାରେ କିଛି ଊଣା ଦେଖାଯାଉଛି, ତେବେ ତୁରନ୍ତ ସେମାନଙ୍କର ସାଙ୍ଗ ଛାଡ଼ି ଦିଅନ୍ତୁ। କାହିଁକି ନା ଏମାନେ ଏମିତି ଲୋକ ଅଟନ୍ତି ଯାହାଙ୍କୁ ଗରମରେ ଥଣ୍ଡା ଏବଂ ଥଣ୍ଡାରେ ବର୍ଷା ପସନ୍ଦ ହୋଇଥାଏ। ଆଉ ଏମିତି ଲୋକ କେଉଁଠାରେ ହେଲେ ଖୁସିରେ ରହିପାରନ୍ତି ନାହିଁ। ଅଭ୍ୟାସ ନମ୍ବର 11, ତୁମେ ଯାହା ପାଇବାକୁ ଚାହୁଁଛ ତାକୁ ଲେଖି ରଖ। ତୁମର ଯଦି କୌଣସି ଯୋଜନା ଅଛି, ତେବେ ତାକୁ ମଧ୍ୟ ଲେଖି ରଖ। ଏମିତି କରିବା ଦ୍ୱାରା ତାହା ଆମ ମସ୍ତିଷ୍କରେ ବସିଯାଏ। ଏହା ବ୍ୟତୀତ ସେସବୁ ବିଷୟରେ ମଧ୍ୟ ଲେଖି ରଖ ଯାହାକୁ ତୁମେ ପାଇବାକୁ ଚାହୁଁଛ।
କୌଣସି ଭଲ ଅଭ୍ୟାସକୁ ଆପଣାଇବାକୁ ଚାହୁଁଥିଲେ ତାକୁ ମଧ୍ୟ ଲେଖି ରଖନ୍ତୁ, ଆଉ ନ କରିବାକୁ ଚାହୁଁଥିବା କଥାକୁ ମଧ୍ୟ ଲେଖି ରଖନ୍ତୁ। ଏହାଦ୍ୱାରା ଆମର ମସ୍ତିଷ୍କ ସ୍ୱତନ୍ତ୍ର ହୋଇ ନୂଆ ବିଚାର ବିଷୟରେ ଭାବିବାକୁ ଲାଗିଥାଏ। ଅଭ୍ୟାସ ନମ୍ବର 12, ସୁସ୍ଥ ରୁହ। ସବୁବେଳେ କମ୍ ଖାଆନ୍ତୁ ଏବଂ ଅଧିକ ବଞ୍ଚାନ୍ତୁ। ପ୍ରତିଦିନ ସକାଳର ପ୍ରାଣାୟାମ, ବ୍ୟାୟାମ, ଧ୍ୟାନ ନା କେବଳ ତୁମକୁ ସୁସ୍ଥ ରଖିବ, ବରଂ ତୁମକୁ ସୁନ୍ଦର ମଧ୍ୟ କରିବ ଆଉ ତୁମର ଆତ୍ମବିଶ୍ୱାସକୁ ମଧ୍ୟ ବଢ଼ାଇବ। ଗୋଟିଏ ସୁସ୍ଥ ମନ ଗୋଟିଏ ସୁସ୍ଥ ଶରୀର ଦ୍ୱାରା ନିଜ ଜୀବନକୁ ଅଧିକ କ୍ଷିପ୍ର ଗତିରେ ଆଗକୁ ବଢ଼ାଇ ପାରିବ ଆଉ ନିଜ ଲକ୍ଷ୍ୟକୁ ହାସଲ କରିପାରିବ। ଆମର ସୁସ୍ଥ ଶରୀର କେତେ ଆବଶ୍ୟକତା, ଏକଥା ଆମେ ଯେତେବେଳେ ରୋଗରେ ପଡ଼ିବା, ସେତେବେଳେ ହିଁ ଏହି ସୁସ୍ଥତାର ମୂଲ୍ୟକୁ ଜାଣିପାରିବା। ଅଭ୍ୟାସ ନମ୍ବର 13, ସବୁବେଳେ ଖୁସିରେ ରହିବା ଶିଖନ୍ତୁ। ସବୁବେଳେ ଦୁଃଖରେ ରହୁଥିବା ଆଉ କାନ୍ଦୁଥିବା ମନୁଷ୍ୟ ସହିତ କେହି ହେଲେ ବନ୍ଧୁତା କରନ୍ତି ନାହିଁ, ଆଉ ତା ସହିତ ସମୟ ବିତାବାକୁ ମଧ୍ୟ ଚାହିଁନଥାନ୍ତି। କାହିଁକିନା ସମସ୍ତେ ନିଜ ନିଜର ଦୁଃଖ ସହିତ ଜଡ଼ିତ ଥାନ୍ତି। ତେଣୁ କାହିଁକି କିଏ ବିନା କାରଣରେ ଅନ୍ୟର ଦୁଃଖକୁ ନିଜ ଜୀବନରେ ପ୍ରଶ୍ରୟ ଦେବ? ସେଥିପାଇଁ ଯେତେ ଦୁଃଖରେ ଥିଲେ ମଧ୍ୟ ସବୁବେଳେ ହସିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ହସିବା ଦ୍ୱାରା ତୁମକୁ ଏକ ଆଶାର କିରଣ ନିଶ୍ଚୟ ଦେଖାଦେବ। ହୋଇପାରେ ତୁମର ହସ ଦେଖି ଆଉ କିଏ ତାର ଦୁଃଖକୁ ହୁଏତ ଭୁଲି ଯାଇପାରେ। ଅଭ୍ୟାସ ନମ୍ବର 14, ରୋଜଗାର ଠାରୁ କମ୍ ଖର୍ଚ୍ଚ କର। ସବୁବେଳେ ନିଜର ରୋଜଗାର ଠାରୁ ଖର୍ଚ୍ଚ କମ୍ ହେବା ଆବଶ୍ୟକ, ଆଉ ପଇସା ସେଭିଂ କରିବା ମଧ୍ୟ ଶିଖନ୍ତୁ। ଅଧିକାଂଶ ଲୋକ ଦେଖେଇ ହେବା ଚକ୍କରରେ ନିଜ ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିଦିଅନ୍ତି ଆଉ ସାରା ଜୀବନ କାନ୍ଦିଥାନ୍ତି। ଆଉ ଯଦି ଅଧିକ ଖର୍ଚ୍ଚ ହେଇଯାଉଛି, ତେବେ ସେହି ଅନୁସାରେ ଅଧିକ ରୋଜଗାର କରିବା ମଧ୍ୟ ଶିଖନ୍ତୁ। ଅଭ୍ୟାସ ନମ୍ବର 15, ଅନ୍ୟକୁ ସାହାଯ୍ୟ କରନ୍ତୁ। ଗୋଟିଏ ଦାୟିତ୍ୱବାନ ମନୁଷ୍ୟ ବହୁତ ସାରା ଦାୟିତ୍ୱ ନେଇ ଚାଲିଥାଏ, ଆଉ ସେ ଅନ୍ୟର ମଧ୍ୟ ସାହାଯ୍ୟ କରିଥାଏ। ଅନ୍ୟର ଦୁଃଖକୁ କମ୍ କରିବାକୁ ଚେଷ୍ଟା କରନ୍ତୁ। ଲୋକମାନଙ୍କ ମୁହଁରେ ହସ ଆଣିବାକୁ ସର୍ବଦା ଚେଷ୍ଟା କରନ୍ତୁ। ଗୋଟିଏ ସଫଳ ବ୍ୟକ୍ତି ସେତେବେଳେ ପୁରା ସଫଳ ହୋଇଥାଏ, ଯେତେବେଳେ ସେ ତା ନିଜ ସହିତ ପୁରା ଦେଶକୁ ଆଉ ତାର ସମାଜକୁ ମଧ୍ୟ ଆଗକୁ ନେଇଥାଏ। ସେଥିପାଇଁ ଭଲ କାମ କରି ସମାଜରେ ଭଲ ଉଦାହରଣ ସୃଷ୍ଟି କରନ୍ତୁ। ଶେଷରେ ଗୌତମ ବୁଦ୍ଧ କହିଲେ, ଏସବୁ ଅଭ୍ୟାସ ଆପଣାଇ ତୁମେ ତୁମ ଜୀବନରେ ସଫଳ ହୋଇପାରିବ। ଆଉ ସେହି ବିଚଳିତ ବ୍ୟକ୍ତିକୁ ତାର ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ସେ ବହୁତ ଖୁସିର ସହିତ ଗୌତମ ବୁଦ୍ଧକୁ ପ୍ରଣାମ କରି ଚାଲିଗଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ବହୁତ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚିନ୍ତନ ଟିଭିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।